ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରଚଣ୍ଡ ରୌଦ୍ର ତାପରେ ଅସ୍ତବ୍ୟସ୍ତ ହେଲାଣି ଜନଜୀବନ। ଉପାନ୍ତର ଉପକୂଳ ସବୁଠି ଗ୍ରୀଷ୍ମର ତାତି ଦେଖିବାକୁ ମିଳୁଛି ଏବଂ ଏ ଗ୍ରୀଷ୍ମ ତାତି ଭିତରେ ଲୋକେ ଟିକେ ଆଶ୍ୱସ୍ତି ଖୋଜୁଛନ୍ତି ଏବଂ ରକ୍ଷା ପାଇବାର ଉପାୟ ମଧ୍ୟ ଅବଲମ୍ବନ କରୁଛନ୍ତି। ରାଉରକେଲା ସହରରେ ଗ୍ରୀଷ୍ମର ପ୍ରବାହ ଆରମ୍ଭ ହୋଇଛି। ରାଉରକେଲା ସହରରେ ପ୍ରବଳ ଗରମ ପଡ଼ୁଥିବାରୁ ସହରରେ ଲୋକମାନେ ଆଶ୍ୱସ୍ତି ପାଇବା ପାଇଁ ତରଭୁଜ, ଲସି, ଥଣ୍ଡା ଏବଂ ପାନୀୟ ଜଳ ତଥା ଆଖୁ ରସର ସାହାରା ନେଉଛନ୍ତି। ଦିନ ହେବା ମାତ୍ରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି ଏବଂ ଡହ ଡହ ଗରମରେ ସିଝୁଛନ୍ତି ରାଉରକେଲାବାସୀ। ଦର୍ଶକ ବନ୍ଧୁ, ଲୋକମାନଙ୍କ କଥା ତ ଦୂରର କଥା, ଜୀବଜନ୍ତୁ ମଧ୍ୟ ରାସ୍ତାରେ ଦେଖାଯାଉନାହାନ୍ତି। ଏତେ ଜୋରରେ ଗ୍ରୀଷ୍ମ ପ୍ରବାହ ଦେଖାଦେଉଛି ଯେ ଲୋକମାନେ କାର୍ଯ୍ୟରୁ ବିରତ ରହି ଘରେ ରହିବାକୁ ପସନ୍ଦ କରୁଛନ୍ତି ଏବଂ ଯଦି କୌଣସି ଅତ୍ୟାବଶ୍ୟକ କାର୍ଯ୍ୟ ନ ପଡ଼ୁଛି, ତେବେ ଲୋକମାନେ ଖରା ସମୟରେ ଘରୁ ବାହାରୁ ନାହାନ୍ତି। ରାଉରକେଲା ସହରର ତିନୋଟି ସ୍ଥାନର ତାପମାତ୍ରା ଦିନରେ ରେକର୍ଡ କରାଯାଇଥିଲା, ଯାହା ଅତ୍ୟଧିକ ରହିଥିଲା। ତେଣୁ ସହରର ଲୋକମାନେ ଗ୍ରୀଷ୍ମ ପ୍ରବାହରୁ ମୁକ୍ତି ପାଇବା ପାଇଁ ତଥା ରକ୍ଷା ପାଇବା ପାଇଁ ବର୍ତ୍ତମାନ ଥଣ୍ଡା ପାନୀୟ କୁହନ୍ତୁ କିମ୍ବା ଲସି କୁହନ୍ତୁ, ସେସବୁ ଉପରେ ନିର୍ଭର କରୁଛନ୍ତି ଏବଂ ବ୍ୟବସାୟୀମାନେ ମଧ୍ୟ ଏହାକୁ ନେଇ ଖୁସି ବ୍ୟକ୍ତ କରୁଛନ୍ତି ଯେ ଭଲ ରୋଜଗାର ହେଉଛି ଏବଂ ଦୁଇ ପଇସା ମିଳୁଛି। ଯେତେବେଳେ ମାର୍ଚ୍ଚ ମାସ ଆରମ୍ଭ ହୋଇଥିଲା, ସେବେଠାରୁ ମଧ୍ୟ ରାଉରକେଲା ସହରରେ ତାପମାତ୍ରା କ୍ରମଶଃ ବଢ଼ିବାରେ ଲାଗିଥିଲା। ଏବେ ଯେହେତୁ ଏପ୍ରିଲ ମାସ ଆସିଯାଇଛି, ଆଗକୁ ମଧ୍ୟ ଗ୍ରୀଷ୍ମ ଋତୁ ରହୁଛି, ତାକୁ ନେଇ ବର୍ତ୍ତମାନ ସହରର ବିଭିନ୍ନ ସ୍ଥାନରେ ଲସି ଦୋକାନ, ଥଣ୍ଡା ପାନୀୟ ଦୋକାନ ଦେଖିବାକୁ ମିଳୁଛି। ରାଉରକେଲା ସହରର ଜନଜୀବନ ବର୍ତ୍ତମାନ ଅସ୍ତବ୍ୟସ୍ତ ହୋଇଛି। ଖରା ଦାଉରୁ ରକ୍ଷା ପାଇବା ପାଇଁ ଆବାଳ ବୃଦ୍ଧ ବନିତା ସମସ୍ତେ ବର୍ତ୍ତମାନ ଥଣ୍ଡା ପାନୀୟ ଉପରେ ନିର୍ଭର କରୁଛନ୍ତି। ଯେହେତୁ ଗ୍ରୀଷ୍ମ ଋତୁ, ସମସ୍ତେ ବର୍ତ୍ତମାନ ଲସି ଟିକେ କୁହନ୍ତୁ କିମ୍ବା ଥଣ୍ଡା ପାନୀୟ କୁହନ୍ତୁ, ତା ଉପରେ ନିର୍ଭର କରୁଛନ୍ତି। ପିଇଲେ ଆଶ୍ୱସ୍ତି ମିଳୁଛି ବୋଲି ମଧ୍ୟ ସେମାନେ ପ୍ରତିକ୍ରିୟାରେ କହୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ତାତି ବା ଝାଞ୍ଜି ଆସୁଛି, ଦିନ 11ଟାରୁ ଏହାର ପ୍ରଭାବ ଦେଖିବାକୁ ମିଳୁଛି ଏବଂ ସନ୍ଧ୍ୟା 4ଟା 5ଟା ନ ବାଜିଲେ ଘରୁ ବାହାରି ହେଉନି ବୋଲି ରାଉରକେଲାବାସୀ କହିଛନ୍ତି। ଏବଂ ତାତି ମଧ୍ୟରେ କେମିତି ଟିକେ ଥଣ୍ଡା ପାନୀୟ ମିଳିବ କିମ୍ବା ଲସି ଟିକେ ପିଆଯାଇପାରିବ, ସେ ଦିଗରେ ମଧ୍ୟ ସମସ୍ତେ ଦେଖୁଛନ୍ତି। ଏବଂ ଯେଉଁମାନେ ବାହାରେ ରହୁଛନ୍ତି ବା ବଞ୍ଜାରାଙ୍କ କଥା କୁହାଯାଉଛି, ତାଙ୍କ ପାଇଁ ମଧ୍ୟ ପ୍ରଶାସନ ବ୍ୟବସ୍ଥା କରିଛି। ଛକ ଛକ ଗୁଡ଼ିକରେ ବିଭିନ୍ନ ପ୍ରକାର ଷ୍ଟଲ୍ ଦେଖିବାକୁ ମିଳୁଛି ଏବଂ ଲୋକମାନଙ୍କୁ ପାନୀୟ ଜଳ ବଣ୍ଟନ କରାଯାଉଛି। ମହାନଗର ନିଗମ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲାଯାଇଛି ଏବଂ ଗ୍ରୀଷ୍ମ ପ୍ରବାହ ସମୟରେ ଅଂଶୁଘାତର ମୁକାବିଲା କରିବା ପାଇଁ ସହରର ବିଭିନ୍ନ ସ୍ଥାନରେ ଷ୍ଟଲ୍ ଖୋଲାଯାଇଛି। ଏ ଚିତ୍ର ଆପଣ ଦେଖିପାରୁଥିବେ ରାଉରକେଲା ସହରର, ଯେତେବେଳେ ଗରମ ଝାଞ୍ଜିରେ ଅସ୍ତବ୍ୟସ୍ତ ହେଉଛି ଜନଜୀବନ ଏବଂ ଏହାକୁ କିଭଳି ରକ୍ଷା କରାଯାଇପାରିବ ବା ମୁକ୍ତି ପାଇପାରିବେ ରାଉରକେଲାବାସୀ, ତେଣୁ ସେଥିରୁ ମୁକ୍ତି ପାଇବା ପାଇଁ ବିଭିନ୍ନ ଥଣ୍ଡା ପାନୀୟ ଉପରେ ମଧ୍ୟ ସେମାନେ ନିର୍ଭରଶୀଳ ହେଉଛନ୍ତି। ରାଉରକେଲା ସହରର ପ୍ରବଳ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଥିବାରୁ ତରଭୁଜ, ଲସି ଏବଂ ଆଖୁରସ ଏହାର ଚାହିଦା ମଧ୍ୟ ବୃଦ୍ଧି ପାଉଛି। ଅନ୍ୟପଟେ ବ୍ୟବସାୟୀ ଦିନ ତମାମ ପରିଶ୍ରମ କରୁଛନ୍ତି ଖରା ଗରମରେ ଏବଂ ଏ ପରିଶ୍ରମର ମୂଲ୍ୟ ସେମାନଙ୍କୁ ମିଳୁଛି ବା ବେଶ ଦୁଇ ପଇସା ଭଲ ରୋଜଗାର ହେଉଛି ବୋଲି ମଧ୍ୟ ସେମାନେ କହିଛନ୍ତି, ଯାହା ପରବର୍ତ୍ତୀ ସମୟରେ ଆମେ ଶୁଣିବା। ଏ ଚିତ୍ର ରାଉରକେଲା ସହରର ଆସୁଛି, ଯେତେବେଳେ ଥଣ୍ଡା ପାନୀୟ ଉପରେ ଲୋକମାନେ ନିର୍ଭରଶୀଳ କରୁଛନ୍ତି। ଝାଞ୍ଜି ଗୁଳୁଗୁଳିରୁ ମୁକ୍ତି ପାଇବା ପାଇଁ ସେମାନେ ଥଣ୍ଡା ପାନୀୟ ପିଉଛନ୍ତି, ଆଖୁରସ କୁହନ୍ତୁ, ଲସି କୁହନ୍ତୁ। ଅନ୍ୟପଟେ ତରଭୁଜର ଚାହିଦା ମଧ୍ୟ ବେଶ ବଢ଼ିଛି। ରାଉରକେଲା ସହରରେ ପ୍ରବଳ ଗରମ ପଡ଼ିଥିବାରୁ ତରଭୁଜ ଲସିର ଚାହିଦା ଯେତେବେଳେ ବୃଦ୍ଧି ପାଉଛି, କିନ୍ତୁ ତରଭୁଜକୁ ଲୋକେ ବେଶୀ ପସନ୍ଦ କରୁଛନ୍ତି। ସହରରେ ତିନୋଟି ପ୍ରକାରର ତରଭୁଜ ବିକ୍ରି କରାଯାଉଛି। ତରଭୁଜ କେଜି ପ୍ରତି 20ରୁ 25 ଟଙ୍କା ରହିଥିବା ବେଳେ ହଳଦିଆ ତରଭୁଜ କେଜି ପ୍ରତି 40 ଟଙ୍କାରେ ବିକ୍ରି ହେଉଛି ଏବଂ ହଳଦିଆ ତରଭୁଜର ଚାହିଦା ମଧ୍ୟ ବେଶୀ ରହିଛି ବୋଲି ରାଉରକେଲାବାସୀ କହୁଛନ୍ତି। ବ୍ୟବସାୟୀ ମଧ୍ୟ ଖୁସି ହେଉଛନ୍ତି ଇଏ ହଳଦିଆ ତରଭୁଜକୁ ବିକ୍ରି କରି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବିଭିନ୍ନ ଛକ ବଜାରରେ ବର୍ତ୍ତମାନ ତରଭୁଜର ଚାହିଦା ବୃଦ୍ଧି ପାଉଛି। ବ୍ୟବସାୟୀ ବିକ୍ରି କରୁଛନ୍ତି, ଦୁଇ ପଇସା ଲାଭବାନ ହେଉଛନ୍ତି। ଅନ୍ୟପଟେ ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବା ପାଇଁ ମଧ୍ୟ ରାଉରକେଲାବାସୀ ଖୁବ୍ ଉତ୍ସାହର ସହିତ ବା ଆଗ୍ରହର ସହିତ ଏସବୁକୁ ଖାଉଥିବା ଏବଂ ପିଉଥିବା ଦେଖିବାକୁ ମିଳୁଛି।
ସହରବାସୀ ଅଛନ୍ତି, ସେମାନେ ବିଭିନ୍ନ ଯେଉଁ ଲସିର ଷ୍ଟଲ୍ ରହିଛି ସେଠି ଆସିକି ଲସିର ମଜା ନେଉଛନ୍ତି। ତରଭୁଜ ମଧ୍ୟ ବହୁ ପରିମାଣରେ ବର୍ତ୍ତମାନ ବିକ୍ରି ହେଉଛି। ବିଭିନ୍ନ ଭେରାଇଟିର ତରଭୁଜ ରାଉରକେଲା ମାର୍କେଟକୁ ଆସିଛି। ଯେଉଁମାନେ ଲସିର ମଜା ନେଉଛନ୍ତି, ସିଧାସଳଖ ତାଙ୍କ ମତାମତ ନେବା। ମ୍ୟାଡ଼ାମ୍, ଦେଖନ୍ତୁ, ଗରମ ବଢ଼ିଲାଣି, କ'ଣ କହିବେ?
ଗରମ ପଡ଼ିଛି କହିକି ଆଜି ଆମେ ଆସିକି ଲସି, ମାନେ କୁଆଡ଼େ ଯାଉଛୁ ହେଲେ କିଛି ଥଣ୍ଡା ଖାଇବା ପାଇଁ ଇଚ୍ଛା ହେଉଛି, ଏତେ ଗରମ ଲାଗୁଛି। ସେଇଥିପାଇଁ ଆମେ ଇଆଡ଼େ ବାହାରିଥିଲୁ ଯେ କି ଆମେ ମା ଦୁର୍ଗା ଲସି ଭଣ୍ଡାର ଆମେ ଆସିକି ଆଜି ବସିଲୁ। ଲସି ବହୁତ ଗରମ ହେଉଛି, ସେ ଗରମ ପାଇଁ ଆମେ ଆସିକି ଏଠି ବସିଲୁ। ଆମେ ଯାଇଥିଲୁ ଆକ୍ଚୁଆଲି ଫର୍ଟିଲାଇଜର, ସେଇଠୁ ଆସିକି ଏଠି ଅଟକିଲୁ।
आज हम लोग कुछ काम से बाहर निकले थे, वहाँ माने रास्ता में आते आते इतना गर्मी लगा कि हम लोग आज लस्सी दुकान में बैठ के लस्सी पी रहे हैं, बस इतना ही। गर्मी तो बहुत ज़्यादा है, इसीलिए आज लस्सी भंडार आके, माने यहाँ आके लस्सी पीने के लिए बैठे हैं।
ମ୍ୟାଡ଼ାମ୍, କ'ଣ କହିବେ, ଗରମ କେମିତି ରାଉରକେଲାରେ?
ନା, ବହୁତ ଗରମ ଅଛି। ଆମେ ବି ଟିକେ ବାହାରେ ଥିଲୁ ଗୋଟେ କାମରେ, ସେପଟୁ ଫେରିଲା ବେଳେ ଦେଖୁଛୁ ବହୁତ ଗରମ ଅଛି। ସେଥିପାଇଁ ଆମେ ମା ଦୁର୍ଗା ଲସି ଭଣ୍ଡାରକୁ ଆସିଛୁ ଟିକେ ଲସିର ଖାଇବା ପାଇଁ।
ଥଣ୍ଡା ପାନୀୟ, ଲସି, ଆଖୁ ରସ ବିକ୍ରି ବହୁ ପରିମାଣରେ ବୃଦ୍ଧି ପାଇଛି। ତେଣୁ ନିଶ୍ଚିତ ଭାବରେ ବିଭିନ୍ନ ଜାଗାରେ ଲସିର ଷ୍ଟଲ୍ ଖୋଲିଛି, ବହୁ ପରିମାଣରେ ବିକ୍ରି ହେଉଛି। ରାବିଡ଼ି ଲସି, ଦହି ଲସି ମଧ୍ୟ ବିକ୍ରି ହେଉଛି। ତା ସହିତ ଭିଡ଼ ମଧ୍ୟ ରହୁଛି। ସିଧାସଳଖ ଏଠି ଦୋକାନୀ ଅଛନ୍ତି, କ'ଣ କହିବେ ଆପଣ, କେଉଁ ଭେରାଇଟି ସବୁ ରଖିଛନ୍ତି?
ଲସିର ଦହି ରାବିଡ଼ି ଗୋଟେ ଅଛି, ଖାଲି ରାବିଡ଼ି ଗୋଟେ ଅଛି, ସ୍ପେଶାଲ ଦହି ରାବିଡ଼ି, ଖାଲି ରାବିଡ଼ି, ସୁଗାର ଫ୍ରି। ବିକ୍ରି ବହୁତ ବଢ଼ିଆ ହେଇଛି। ଖରା ଯେତେ ଜୋର ବଢ଼ୁଛି, ବିକ୍ରି ବି ସେତେ ଜୋର ବଢ଼ୁଛି। ଦହି ରାବିଡ଼ିଟା ଅଛି 50 ଟଙ୍କା, ଖାଲି ରାବିଡ଼ି 80 ଟଙ୍କା, ଆଉ ସୁଗାର ଫ୍ରି 50। ଦହି ରାବିଡ଼ିଟା ବେଶୀ ବିକ୍ରି ହେଉଛି। ଗରମଟା 3-4 ଦିନ ହେଲାଣି ବହୁତ ବଢ଼ିଯାଇଛି, ଲସିର ବି ଡିମାଣ୍ଡ ବି ବଢ଼ିଯାଇଛି।
ନିଶ୍ଚିତ ଭାବରେ ରାଉରକେଲା ସହରରେ ଯେହେତୁ ଗରମର ପ୍ରଭାବ ଆରମ୍ଭ ହୋଇଯାଇଛି, ତେଣୁ ନିଶ୍ଚିତ ଭାବରେ ଥଣ୍ଡା ପାନୀୟ ବିକ୍ରି ବୃଦ୍ଧି ପାଇଛି, ଆଖୁ ରସ ବିକ୍ରି ବୃଦ୍ଧି ପାଇଛି, ତରଭୁଜ ବିକ୍ରି ହେଉଛି, ତା ସହିତ ଲସି ମଧ୍ୟ ବିକ୍ରି ବୃଦ୍ଧି ପାଇଛି। ଲୋକମାନେ ଗରମରୁ ରକ୍ଷା ପାଇବା ପାଇଁ ଆସୁଛନ୍ତି। ବିଭିନ୍ନ ଥଣ୍ଡା ପାନୀୟ ବିକ୍ରି ହେଉଛି ଯେଉଁଠି, ଲସି ବିକ୍ରି ହେଉଛି, ସେଠିକି ଆସିକି ଭିଡ଼ ଲଗାଉଛନ୍ତି ଏବଂ ସେମାନେ ମଜା ନେଉଛନ୍ତି। ଏବଂ ରାଉରକେଲା ସହରରେ ଗ୍ରୀଷ୍ମର ପ୍ରଭାବ, ଏହା ସାଙ୍ଗରେ ଯେଉଁ ବିଭିନ୍ନ ଭେରାଇଟିର ତରଭୁଜ ଆସିଛି, ତା ମଧ୍ୟ ସହରବାସୀ କିଣୁଥିବା ଏବଂ ତରଭୁଜ ଖାଉଥିବା ଦେଖିବାକୁ ମିଳୁଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଉପେନ୍ଦ୍ର ମହାରଣାଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।
ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ପ୍ରତିକ୍ରିୟା ଯେ ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବା ପାଇଁ ରାଉରକେଲାବାସୀ ବର୍ତ୍ତମାନ ତରଭୁଜ ଏବଂ ଥଣ୍ଡା ପାନୀୟ ଉପରେ ନିର୍ଭର କରୁଛନ୍ତି। ଅନ୍ୟପଟେ ସହରରେ ଚଳିତ ବର୍ଷ ହଳଦିଆ ତରଭୁଜର ଚାହିଦା ମଧ୍ୟ ବଢ଼ିଛି। ନାଲି ତରଭୁଜଠୁ ହଳଦିଆ ଚାହିଦା ବଢ଼ିଛି, 40 ଟଙ୍କାରେ ବିକ୍ରି ହେଉଛି ଏବଂ ରାଉରକେଲାବାସୀ ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବା ପାଇଁ ଏସବୁ ଉପରେ ବର୍ତ୍ତମାନ ନିର୍ଭର କରୁଛନ୍ତି। ସମୟର ନିର୍ଦ୍ଦେଶ, ଗୋଟେ ଛୋଟ ବ୍ରେକ୍ର।